ଆଜି ଦେଖିପାରିଲୁ ଭାଇ, ଆମକୁ ବହୁତ ଦୁଃଖ ଲାଗୁଛି। ଯୋଉ ପୀୟୁଷ ତ୍ରିପାଠୀକୁ ଦେଖି ଆସିଥିଲୁ, ପୀୟୁଷ ତ୍ରିପାଠୀ ରୁଲ୍ କରୁନାହାନ୍ତି, ଖାଲି ଆସିକି ନମସ୍କାର କରି ବୋଲୁଛନ୍ତି। ଠିକ କାଷ୍ଟିଂ ସରିଲା ପରେ ଆଜି ବନ୍ଦ ହେଇଗଲା। ସିଂହ ବାହିନୀକୁ ହାୟ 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 ହାୟ। ବଲାଙ୍ଗୀରରୁ ଆସିଥିଲୁ ଭାଇ, 5000 ଟଙ୍କା ଦେଇକିରି ଆମେ 5 ଜଣ ବଲାଙ୍ଗୀରରୁ ଆସିଥିଲୁ, ଆଜି ଦେଖିପାରିଲୁ। ଟିକେଟ 300-300 ଦେଇକିରି ଫ୍ରଣ୍ଟରେ ବସିଥିଲୁ।
ଗୋଟିଏ ଡ୍ୟାନ୍ସ ହେଇଛି, ତାପରେ
ଗୋଟିଏ ଡ୍ୟାନ୍ସ, ଦୁଇଟା ଡ୍ୟାନ୍ସ ସରିଲା ପରେ ସବୁ ବନ୍ଦ ହେଇଗଲା ଭାଇ। ଆମକୁ ଦୁଃଖ ଲାଗୁଛି। ଏଇ ସିଂହ ବାହିନୀକୁ ଭଲ ପାଇକି ଆସିଥିଲୁ, ଆଜି ସବୁ ଛି। ସିଂହ ବାହିନୀ ହାୟ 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 ଭାଇ ହାୟ। ଯାତ୍ରା କମିଟିକୁ ଯେପରି ବ୍ୟବସ୍ଥା କରିବା କରିନାହାନ୍ତି, ଇଲେକ୍ଟ୍ରିକ୍ କନେକ୍ସନ ହେଇନି, ଯାତ୍ରାର ସବୁ ସିଷ୍ଟମ ହେଇନି, ସଡନ୍ ଆସିକିରି ବ୍ୟବସ୍ଥା କଲେ। ଆମେ ବଲାଙ୍ଗୀରରୁ ଆସିଥିଲୁ ଭାଇ, ଆମକୁ ଦୁଃଖ ଲାଗୁଛି। ହଁ, ଏଇ ସିଂହ ବାହିନୀକୁ ସବୁ ମିଡ଼ିଆ ଫିଡ଼ିଆରେ ହାଇଲାଇଟ୍ କରୁଥିଲେ, ଆଜି ଜଣା ପଡ଼ିଗଲା ଅସଲି ସିଂହ ବାହିନୀ କିଏ। ନା ଏ ସିଂହ ବାହିନୀ ନୁହେଁ, ଏଇ ସବୁ ଡୁପ୍ଲିକେଟ୍, ସବୁ ମିଛ ଭାଇ। ସିଂହ ବାହିନୀ ହାୟ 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 ହାୟ।
ପଳେଇବୁ। ଆମେ ଆଇଛୁ କଳାରଙ୍ଗରୁ।
କେତେ ଜଣ ଆସିଥିଲେ?
ଆମେ 5 ଜଣ ଆଇଛୁ।
ଗୋଟେ ଟିକେଟ ପିଛା କେତେ ନେଇଥିଲେ?
300 ଟଙ୍କା ଟିକେଟ୍ ହେଇ ସମୁଦ୍ର ଟିକେଟ୍, ହେଇ ଟିକେଟ୍, ହେଇ ଟିକେଟ୍ 300 ଟଙ୍କା ଟିକେଟ୍।
ଯାତ୍ରା ଦେଖିବାକୁ ଆସିଥିଲେ ମନୋରଞ୍ଜନ ପାଇଁ, ରାତି ଅଧରେ ଏଭଳିଆ
ମୋ ରାତି ଅନିଦ୍ରା ହେଇକି ଘର ପିଲା ଛୁଆ ଛାଡ଼ିକି ଆଇଛୁ ଯାତ୍ରା ଦେଖିବାକୁ। ଏଠି ଆମେ ଅନ୍ଧାରରେ ପଡ଼ିଛୁ, ବୁଝିପାରିଲେ?
ଏତେ ବଡ଼ ଅବ୍ୟବସ୍ଥା, କଣ କହିବେ ଯାତ୍ରା କମିଟିକୁ?
କମିଟିର ଭୁଲ, ପଇସା ଫେରାଇ ଦିଅନ୍ତୁ, ଆମେ ସୁରକ୍ଷିତ ପଳେଇବୁ। ହଇରାଣ ତ ସବୁ ସେମିତି ଏମିତି ହଇରାଣ ହେଲେ, ନହେଲେ ଆଉ ଅଧଘଣ୍ଟା ହଇରାଣ ଘରେ ପହଞ୍ଚି ଶୋଇବା ହେଲା କି? ଦେଖନ୍ତୁ ଟିକେଟ୍, 300 ଟଙ୍କା ଟିକେଟ୍ ଦେଇଛି, 300 ଟଙ୍କା ଟିକେଟ୍। ନର୍ମାଲି ଆଜିକାଲି ରୋଜଗାର କଲେ ବି 300 ଟଙ୍କା ଗୋଟେ ଲୋକ କମେଇ ପାରୁନା। ଆମେ 300 ଟଙ୍କା ଟିକେଟ୍ ଦେଇକି ଆମେ ଏଠି ହଇରାଣ। ପଇସା ଫେରେଇ ଦିଅ, ପଇସା ଫେରେଇ ଦିଅ।
ଲାଇନ୍ କଟିଗଲା ବା, ଲାଇନ୍ କଟିଗଲା ଭାଇ।
କେତେ ସମୟ ହେଲା ଲାଇନ୍ କଟିଲା?
ଲାଇନ୍ 15-20 ମିନିଟ୍ ଆଗରୁ ଥରେ କଟିଥିଲା, ଏବେ ଆଉ ଥରେ କଟିଗଲା। ସବୁ ସେଥିରେ ଉଠିକି ପଳେଇ ଆଇଲେ, ଆଉ ଦେଖିବୁ କ'ଣ ଲାଭ କ'ଣଟା?
ଲାଇନ୍ କାହିଁ କଟିଲା? ସେ ଟେକ୍ନିକାଲ
କ'ଣ ଅସୁବିଧା ଥିବ ତାଙ୍କର, ତ ଟ୍ରାନ୍ସଫର୍ମର କଟି ଯାଇଥିବ କି କ'ଣ ଲୋଡ଼ ଅଧିକ ହେଇଥିବ।
ମାନେ ଆଶା କରିକି ଆସିଥିଲେ ଯାତ୍ରା ଦେଖିବାକୁ?
ଯାତ୍ରା ଦେଖିବୁ ବୋଲି ଫେରିକି ଯାଉଛୁ, ଆଉ ଲାଭ କ'ଣ? ପଇସା ଲସ୍।
କେତେ ପଇସା ଦେଇଥିଲେ?
300 ଟଙ୍କା ଦେଇଥିଲୁ।
କଣ କହିବେ ଯାତ୍ରାକୁ?
କ'ଣ ଆଉ କହିବି ଭାଇ, ତୁ କେଉଁ ଭଳିଆ କମିଟି ଦେଖୁଥିବେ ମାଲିକକୁ କ'ଣ କହିବୁ ଆଉ?
ରାତିରେ ଲାଇନ୍ କଟି ଯାଉଛି, ଆପଣ ସମୟ ନଷ୍ଟ କରିକି ଆସିଲେ ଯାତ୍ରା।
ଆଜ୍ଞା।
ଲାଇନ୍ କଟିଲା।
ଭାଇ, କଟକରୁ ଆସିଛୁ ଆମେ, କଟକରୁ ଆସିଛୁ ଏତେ ବାଟ ଦେଖିବା ପାଇଁ। ଲାଇନ୍ କଟିଗଲା, ଲାଭ ଆମର ପଇସା ଲସ୍। ପଇସା କିଏ ଦେବ ଆମକୁ?
କେତେ ଜଣ ଆସିଥିଲେ?
ଆମେ ଆସିଛୁ ଆଜ୍ଞା 10 ଜଣ ଭଳିଆ ଆସିଛୁ।
କେତେ ପଇସା ଲେଖା ଦେଇଥିଲେ ଗୋଟେ ଟିକେଟ?
300 ଟଙ୍କା ଲାଗେ ଗୋଟେ ଟିକେଟ୍, 3000 ଟଙ୍କା ଲସ୍ ଆମର, ଦେବ କିଏ ଆମକୁ?
କଣ କହିବେ ଯାତ୍ରା ମଞ୍ଚକୁ?
ଆଉ କ'ଣ କହିବି ଯାତ୍ରା କମିଟି, ଆଉ କ'ଣ କହିବେ? ଲସ୍ ତ ହେଲା ଆମର, ଆଉ ସମୟ ନଷ୍ଟ କରିକି ରାତି ଅନିଦ୍ରା, ଇଏ ପଇସା ସବୁ ଲସ୍ ହେଲା ଆମର।
ସମୟ ନଷ୍ଟ କରିକି କେମିତି ବେଖାତିର, ଏତେ ବଡ଼ ବେଖାତିର?
କ'ଣ କହିବୁ ଆଉ?